ଏଇଟା ଆମର ଗାଡ଼ିଟା ଦିଲ୍ଲୀରେ ବୁଲୁଛୁ, ବୁଲାବୁଲି ସରି ବାହାରିବୁ ଏବେ।
ଏବେ ଦିଲ୍ଲୀ ଟୁ
ପଛରେ ବଇଛନ୍ତି କାଦାପା ସବୁ।
ଲାଲକିଲ୍ଲା, କୁତୁବ ମିନାର ସବୁ ବୁଲିବାକୁ ଯାଉଛି।
ଏଇଟା ଆମ ଡ୍ରାଇଭର ସାର୍।
इस बैग को नीचे करो और सीट बेल्ट लगाओ। नीचे डाल दो, नीचे डाल दो। Seat belt.
Seat belt.
ବର୍ତ୍ତମାନ ତ୍ରିପାଲ ଲୋଡ଼ ହେଇଗଲା ଆମର, ପାଲ ନଥିଲା, ବର୍ଷା ହେଲା ଅସୁବିଧା ହେଲିକିରି ଗାଡ଼ି ଲୋଡ଼ ହେଇଗଲା। ଆମେ ଏଥର ବୁଲାବୁଲି କରିବା ଯିବା ଏଥର ବସିବା ଆଗରେ। ଆରଗଣ୍ଟା అందుకే తాళ్ళు కట్టడం అయిపోయింది కదా। ବର୍ତ୍ତମାନ ରାଜଘାଟରେ ଅଛୁ, ଚାଲି ଚାଲି ଯାଉଛୁ। ମହାତ୍ମା ଗାନ୍ଧୀଙ୍କ ସମାଧି ଏଇଟା, ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ଏଇଟା ରାଜୀବ ଗାନ୍ଧୀଙ୍କର ସମାଧି ଏଇଟା।
ଦେଖିଲେ ନା ଆମେ।
ଏଇଟା ଇନ୍ଦିରା ଗାନ୍ଧୀଙ୍କର ସମାଧି। ଇନ୍ଦିରା ଗାନ୍ଧୀଙ୍କର ସମାଧି ସେ ଅଛି ତାଙ୍କ ସମାଧି ପାଖରେ ଏଇଟା। ବର୍ତ୍ତମାନ ଅକ୍ଷରଧାମ ଯାଉଛୁ। ଅକ୍ଷରଧାମ ଦେଖିପାରୁଥିବେ, ସେ ଭିତରେ କ୍ୟାମେରା ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ, କିଛି ଆଲାଉ ନାହିଁ। ଫଟୋ କେମିତି କାଢ଼ିବେ କେଜାଣି? କ୍ୟାମେରା ମୋବାଇଲ କିଛି ବି ଆଲାଉ ନାହିଁ।
Turning, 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 turning. Turning, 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 turning. Turning, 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 turning.
కానీ మాకు 2 సంవత్సరాలు 27, 27, 10 టైం. ఆ కార్ తాముతా 5 రూపాయలు కార్ తెస్తుంది, పంచర్ కూడా కాకపోతుంది మరి.
అంటే
ఆ సై మని గొడవ లిట్టు సై మని.
ఇదే మళ్ళీ సుక్కు ఒకటి
ବର୍ତ୍ତମାନ ଇଣ୍ଡିଆ ଗେଟ୍ରେ ପହଞ୍ଚିଗଲୁ। ଲାଲକିଲ୍ଲା ବନ୍ଦ ଅଛି, ଅଗଷ୍ଟ 15 ପାଇଁ ମାସେ ବନ୍ଦ ରହୁଛି। ଗତ ଥର ବି ଆସିଥିଲୁ ଜାନୁଆରୀ ଟାଇମ୍ରେ, ବନ୍ଦ ଥିଲା। ଏଇଟା ଅଗଷ୍ଟ ମାସ ଯେହେତୁ ବନ୍ଦ ଅଛି, ବୁଲି ଦେଇକି ପଳାଇବା। ଆଉ ଥରେ ନେକ୍ସଟ ଟାଇମ୍ କେବେ ଆସିଲେ ଯିବା। ଆଉ ବୋଷଙ୍କର ପ୍ରତିମୂର୍ତ୍ତି ଏଇଟା। ପ୍ରବଳ ଗୁଳୁଗୁଳି ହେଉଛି। ଲୋଟସ୍ ଟେମ୍ପଲ୍ ଏଇଟା। ଯୋଉ ଖରା ହେଉଛି ତ କହିବାର ନା, ବହୁତ ସୁନ୍ଦର। ଭିତରୁ ଯାଇଥିଲୁ, ସେମିତି କିଛି ନାହିଁ। ସେ ଷ୍ଟୋରି କହି ସେ ଷ୍ଟୋରି ଶୁଣିବା ପାଇଁ ଆମ ଟାଇମ୍ ନାହିଁ, ଆମେ ପଳଉଛୁ। ମହାପୁରୁ ନାହିଁ, କିଛି ନାହିଁ, ମୂର୍ତ୍ତି ନାହିଁ, କିଛି ନାହିଁ। ଯନ୍ତର ମନ୍ତର।
ପଳେଇବା। ତୁ ସିଆଡ଼େ ଯିବିନି କହୁଛୁ ଆଁ? ବିଲକୁଲ ମୁଁ ଏପଟେ ବନ୍ଧା ହେଇଛି ଗୋଟେ ଇଏ ଘଡ଼ିଟା ବନ୍ଧା ହେଇଛି। तो घड़ी का कैसे ये घड़ी है ना ये?
गाड़ी ये वाली है।
हाँ, ये है तो कैसे पता चलेगा?
बताने वाला है, गाइड आ रहा है।
कौन आता है?
गाइड है।
ଏଇଟା ହେଉଛି ଦିଲ୍ଲୀର ବିର୍ଲା ମନ୍ଦିର, ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା ଏଠି ହନୁମାନ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ଅଛି।